ଏ କାମ କେବେଠୁ ଶିଖିଲଣି?
ଆମ ଜେଜେବାପା ଅମଳରୁ।
ତମ ବାପା ଜାଣିନାହାନ୍ତି?
ହଁ, ଅଳ୍ପ ଜାଣିଛନ୍ତି ଆଉ।
ଏବେ କଣ ମରିଗଲେ?
ନାଇଁ, ଭଲ ଅଛନ୍ତି।
ଆଉ କରୁନାହାନ୍ତି, ଚାଲି ପାରୁନାହାନ୍ତି?
ନାଇଁ, ବୃଦ୍ଧ ହେଇଗଲେଣି ତ କରିପାରୁନାହାନ୍ତି।
ଓହୋ, ଘରୁ ଉଠି ପାରୁନଥିବେ। ହେଲେ ତମେ ସବୁ ଜାଣିଛ?
ହଁ, ଜାଣିଛୁ।
ଆଚ୍ଛା, ଗୋଟେ ଜୋରା ଶ୍ଲୋକ କହିଲ।
ହଁ, ନିଶ୍ଚୟ କହିବା।
କହିଲ।
ଜୋର ତ୍ରିପାଦ ଷଡ଼ଭୁଜ ନବଲୋଚନಂ ଭସ୍ମାଦିଲେପନ ଦେହେ କାଳଦଣ୍ଡସ୍ୟ ଧାରଣಂ।
ଇଏ କଣ ସବୁ କହିଲ, କିଛି ବୁଝି ହେଲାନି।
ବୁଝିପାରିଲେନି?
ନା।
ଆରେ ଭାଇ, ବଦ୍ୟ ଭାଷା ଟିକେ କଷ୍ଟ ଭାଷା ତ, ସେଥିପାଇଁ ବୁଝିନଥିବେ।
ବୁଝେଇଦେଲେ ବୁଝିଯିବୁ।
ହଁ, ନିଶ୍ଚୟ କହିବା।
କହିଦିଅ।
ଜୋର ତ୍ରିପାଦ, ଜର ତିନୋଟି ପାଦ, ଷଡ଼ଭୁଜମ ଛଅଟି ହାତ, ନବଲୋଚନମ ନଅଟି ଆଖି, ଭସ୍ମାଦି ଲେପନ ଦେହେ କାଳଦଣ୍ଡସ୍ୟ ଧାରଣ। ଯେଉଁ ରୋଗୀର ଦେହ ଭସ୍ମ ସଦୃଶ ହୋଇଥାଏ ତାକୁ ଶିବରୋଗ ହୋଇଥାଏ। ଯେଉଁ ଲୋକକୁ ଶିବରୋଗ ହୁଏ ସେ ଶିବଦ୍ରୋହୀ ହୋଇଥାଏ, ସେ କଦାପି ଭଲ ହୁଏ ନାହିଁ।
ଶିବଦ୍ରୋହୀ ହେଲେ ସେ କଦାପି ଭଲ ହବ ନାହିଁ, ତା ଦେହ ପାଉଁଶ ମୁଣ୍ଡ ହେଇଯିବ।
ଆଜ୍ଞା।
ଏଠି ଗୋଟେ ରୋଗୀ ପଡ଼ିଛି, ଦେଖିଲ?
କୋଉଠି?
ଏଇ ସେ।
ଏଇଟା ରୋଗୀ ଲାଗୁଛି ତମକୁ? ଏ ପଚା ମଡ଼ାଟା ପରା। ଆଉ ବିଲୁଆ କୁକୁର ଖାଇଲେ 3-4 ମାସ ସରିଗଲେ।
ହେଲେ କେମିତି ହବ ଏବେ?
କଣ କହିଲେ?
କେମିତି ହବ?
ତାଙ୍କର କିଏ ପିଲାମାନେ ଅଛନ୍ତି?
ତାଙ୍କ ପିଲାମାନେ ଅଛନ୍ତି।
କୋଉଠିରେ ପିଲେ? ହାତ କାଚ ବଜ୍ର ହଉ, ପାଚିଲା ବାଳା ସିନ୍ଦୁର ନ ହଉ।
ଶୁଣିଲ ବଦ୍ୟ ମଉସା, ନମସ୍ତେ ପଡ଼ିଛି ଆମକୁ ଦଶା ମଉସା, ଆଗ ମଉସା ଗୋ, ତୁମକୁ କରିଛୁ ଆଶା ମଉସା ଗୋ। ସ୍ତ୍ରୀ ଦୁଇ ଜଣ ଏଡ଼େ କାନ୍ଦନ୍ତି କାହିଁ ପାଇଁ ପୁଣାଲ, ଅଛି ତୁମର କେଉଁ କାରଣ ବହନଲ। ମୁକାନ୍ତ ପକ୍ଷୀ ମାରିଣ ଆସିଥିଲେ ମଇନେ କହିଦେ ଜାଣନି, ଏବେ କିବା ଶୋଇଛନ୍ତି ହୋଇ ଚେତନଇ। ବଦ୍ୟ ବୋଲଇ ବଚନ ସାଥୀ କାହିଁ ମୋର ପ୍ରମାଣ ଲୋ, ଏବେ ଔଷଧ ଖରଚ ଆଣ ବହନ ଲୋ। ଜୀବନ ଯୌବନ ଛାଡ଼ି ଯାହା ନବ ତମେ ଟଙ୍କା କଉଡ଼ିଏ, ଗଣି ଦେବେ ଆମ ଶାଶୁ ବୁଢ଼ୀ ବଇଦହେ। ନରୋତ୍ତମ ବୋଲେ ଯିବ ତୁମ ଶାଶୁ ବୁଢ଼ୀ ଡାକି ଆଣିବ ଲୋ, ସେ ତ ଆସିଲେ ଜବାବ ଦେବ ଯାହା ବଲ।
ହ୍ୟାଲୋ ବୁଢ଼ୀ ମାଉସୀ, ବେଗା ବେଗା ବେଗା।
ଓଇରେ ଦନ କିଏ ସେ, ଓଇରେ ବାପ କିଏ ସେ, ଡାକେ ବୁଢ଼ୀ ବୁଢ଼ୀ ରେ, ଏ ଦନ କିଏ ସେ, ଓଇରେ ବାପ କିଏ ସେ, ଡାକେ ବୁଢ଼ୀ ବୁଢ଼ୀ ରେ, ଏ ଦନ କିଏ ସେ। ବୁଢ଼ୀ ଦେଲା ମୁତୁ ମୁତୁ, ବୁଢ଼ୀ ଦେଲା ମୁତୁ ମୁତୁ ବାଡ଼ିରେ, ଦନ କିଏ ସେ, ଓଇରେ ବାପ କିଏ ସେ, ଡାକେ ବୁଢ଼ୀ ବୁଢ଼ୀ ରେ, ଦନ କିଏ ସେ। ଟିକି ସ୍ୱର କଲା ଦାନ୍ତ ଯାକ ଯୋଡ଼ି ଗଲା, ଦାନ୍ତ ଯାକ ଯୋଡ଼ି ଗଲା। ଏବେ ଦେଲେ ଚୋବେଇବି, ଏବେ ଦେଲେ ଚୋବେଇବି ଫରନେ ମୁଢ଼ି ରେ, ଦନ କିଏ ସେ, ଓରେ ବାପ କିଏ ସେ, ଡାକେ ବୁଢ଼ୀ ବୁଢ଼ୀ ରେ, ଦନ କିଏ ସେ। ଗୀତ ଶେଷ ହେଲା।
କାହିଁକି ତୁ ଏମିତି ଗାଳି କରୁଛୁ?
ଆଇ ପୁଅ, ମୁଁ କଣ ତୋ ବୋପା ଭଉଣୀ ମାଉସୀ?
ବୋପାର ଭଉଣୀ ମାଉସୀ ହବ ନାହିଁ କି?
ଏ ପୁଅ, ଆମ ଚଳିଆ କୁଏ ଅଛି।
ସେ କଥା ଛାଡେ, ବର୍ତ୍ତମାନ ଦେଖେ ତୋ ବୋଉ ମାନେ କଣ ସେଠି କାନ୍ଦୁଛନ୍ତି ଦେଖେ।
କୋଉଠି ପୁଅ?
ଏଇ ସେ ପାଖେ ବସିଛନ୍ତି।
ଆଉ ସେ ଖାଲି କୁତା ବାଟି ଭଲ ଥାଏ ଛୋଇଆ ଯାଆନ୍ତି।
ଶାଶୁ ଗୋ ମନ୍ଦ କପାଳ ମୋର ମା ଶାଶୁ ଗୋ, ମନ୍ଦ କପାଳ ମୋର ମା ଶାଶୁ ଗୋ। ବନତରେ ପ୍ରାଣ ହରାଇଲେ ପୁଅ ତୁମର ମା ଶାଶୁ ଗୋ, ମନ୍ଦ କପାଳ ମୋର ମା ଶାଶୁ ଗୋ।
କୁଆଡ଼େ ଗଲୁ ରେ ମୋ ବଣଗୁରା, କୁଆଡ଼େ ଗଲୁ?
ଆଲୋ ଏ ଚଢ଼ିଆର ଝିଅ, ତୋ ପୁଅ ତ ମରିକି ପଡ଼ିଛି, ବଦ୍ୟ ଆସିଛନ୍ତି, କେମିତି ଭଲ ହବ ଶୀଘ୍ର ଟିକେ ପଚାର।
କୋଉଠି ପୁଅ ବୈଦ ହବ?
ମାଉସୀ ଓଳିକି।
ଏ ବୈଦ ହବ ଅନ୍ତରା କି?
ହଁ।
ଏ ପୁଅ, କେତେ ଟଙ୍କା କଣ ଲାଗିବ ରେ?
ବଦ୍ୟ ବୋଲଇ ବଚନ 60 ଟଙ୍କାଟି ମୋର ପ୍ରମାଣ ଲୋ, ଏବେ ଔଷଧ ଖରଚ ଏଣ ବହନ ଲୋ। ବୁଢ଼ୀ ଏମନ୍ତ ଶୁଣିଲା ଠିଆ ହୋଇଥିଲା, ଢଳି ପଡ଼ିଲା ସଭାଜନ ଆଏ ସୂର୍ଯ୍ୟଜନେ, ବୈଦ୍ୟ ତୋଳି ଧରିଲା ସଭାଜନେ। ହେଲେ ଏ ଚଢ଼ିଆର ଝିଅ, ବଦେ କଣ କହୁଛନ୍ତି, କେତେ ପଇସା ଲାଗିବ, ତୋ ବୋଉ ମନ ପାଇଁ କେତେ ପଇସା ଅଛି ଦେଖିକି ପଚାରେ।
ଆରେ ନରି, ତୋରି କେତେ ଆସିଲା? ଆରେ ସରି, ତୋରି କେତେ ଅଛି? ମୋ ପାଖରେ ଅଛି 9। 6ରେ ବସିକି 3ରେ ବାହାରିଲା, 3ରେ ବସିକି 9ରେ ବାହାରିଲା, ସବୁ ଯାକ ମିଶିକି 1 ସେଣ୍ଟି ହେଲା। ଏ ପୁଅ ବୈଦ ହବ ଅନ୍ତରା।
ହଁ ମାଉସୀ, କହ।
ସବୁ ଯାକ ମିଶିକି 1 ସେଣ୍ଟି ହେଲା ରେ।
ହେଇଯିବ ମାଉସୀ, ବଳଗା ହବ ଆହୁରି।
ହେଇଯିବ?
ହଁ, ହେଇଯିବ।
ହଁ, ହଉ, ମୋ କଷିକିନା ଭଲ ଲାଗିଲେ।
ହଁ, ହଉ, ଠିକ ଅଛି।
ହଁ, ମୁଁ ଯାଉଛି।
ହଁ, ହଉ, ଆଉ ଦେଖିଛୁ କୁଆଡ଼େ ଗୋଡ଼ ଖସି ପଡ଼ିଯିବୁନି।
ମାଳି ମହାପାତ୍ରଙ୍କୁ ଡକାଇ ଆଣିବୁ ନାରୀ, ଡକାଇ ଆଣିବୁ। ଗୟସ ଦୁଦୁରା ବେଲ ପତ୍ର ଚଢ଼ାଇ ବୁଲ ହେବ କ୍ଲେଶ, ହେବ କ୍ଲେଶ,